ମୁଣ୍ଡରେ ଚଢ଼େଇ ମଳତ୍ୟାଗ କଲେ କଣ ହୁଏ? ଫ୍ରେଣ୍ଡସ୍, ଆମ ଜୀବନରେ ବହୁତ କିଛି ଘଟଣାମାନ ଘଟିଥାଏ। ସେଥିମଧ୍ୟରୁ କିଛି କଥାର ମହତ୍ଵ ଉଦ୍ଦେଶ୍ୟ ଆମେ ଜାଣିଥାଉ, କିଛି ଘଟଣାର ଉଦ୍ଦେଶ୍ୟ କିମ୍ବା ଲକ୍ଷଣ ଆମେ ଜାଣିନଥାଉ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶାସ୍ତ୍ର ସମ୍ବନ୍ଧିତ କିଛି ଘଟଣା ବା ତାର ଲକ୍ଷ୍ୟ ବିଷୟରେ। ନମ୍ବର 1, ଯଦି ଘରେ ନାଲି ପିମ୍ପୁଡ଼ି ବନିଯାଇଛନ୍ତି ତେବେ ଏହା ଅର୍ଥହାନି ଓ କିଛି ଅଶୁଭ ସଂକେତ ଦେବାର ସୂଚନା ଦେଇଥାଏ। ନମ୍ବର 2, ଯଦି ପିମ୍ପୁଡ଼ି ମନ୍ଦାରେ ଚିନି କିମ୍ବା ଅଟା ଦିଆଯାଏ ତେବେ ଏହା ଶୁଭ ହୋଇଥାଏ ଓ ଆର୍ଥିକ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ନମ୍ବର 3, ଯଦି କୌଣସି ଜାଗାକୁ ଯିବା ବେଳେ ଗାଈ ବାଛୁରୀ ରାବି ଛାଡୁଛନ୍ତି ଓ ବିବାହିତ ମହିଳାମାନେ ଏହା ଦେଖୁଛନ୍ତି ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 4, ଘରର ଛାତ ଉପରେ ଯଦି କୌଣସି ପକ୍ଷୀ ଚୋଟ ଖାଇ ପଡ଼ିଥାଏ କିମ୍ବା ମଲା ପକ୍ଷୀ ପଡ଼ିଥାଏ ତେବେ ଏହା ମହାସଙ୍କଟର ସୂଚନା ଦେଇଥାଏ। ନମ୍ବର 5, ଯଦି ଆପଣଙ୍କ ଘରେ କିମ୍ବା ଘର ପାଖରେ ବାରମ୍ବାର କ୍ଷୀର ଢାଳି ହେଉଛି ତେବେ ଏହା ଆପଣଙ୍କ ଘରେ କଳହ ଉତ୍ପନ୍ନ ହେବାର ସଂକେତ ଦେଇଥାଏ। ନମ୍ବର 6, ଯଦି ଆପଣ ଆକାଶରୁ ଉଲ୍କାପିଣ୍ଡ ଖସୁଥିବାର ଦେଖନ୍ତି ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହ ଆର୍ଥିକ ସଙ୍କଟର ସୂଚନା ଦେଇଥାଏ। ନମ୍ବର 7, ଯେଉଁ ଘରୁ ବିଛା ବାହାରକୁ ବାହାରି ଯିବାର ଦେଖନ୍ତି ତାହା ଧନହାନି ହେବାର ସମ୍ଭାବନା ଆଣିଥାଏ। ନମ୍ବର 8, ଯଦି କୌଣସି ବ୍ୟକ୍ତିର ବାଡ଼ି ବଗିଚାରେ ଗାଈ ଚରିବାର ଦେଖାଯାଏ ତେବେ ଏହା ଆର୍ଥିକ ସମସ୍ୟା ଦୂର ହେବାର ସୂଚନା ଦେଇଥାଏ। ନମ୍ବର 9, ଯଦି ସକାଳୁ ଉଠିଲା ପରେ ନଡ଼ିଆ ଦେଖନ୍ତି ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ନମ୍ବର 10, ସକାଳୁ ଉଠିଲା ପରେ ଯଦି ଦହି ଅଥବା କ୍ଷୀର ଦେଖନ୍ତି ତେବେ ଏହା ଶୁଭ ସୂଚନା ମିଳିଥାଏ। ନମ୍ବର 11, ଯଦି ସକାଳୁ ବୁଲିବାକୁ ଗଲାବେଳେ ଆଖୁ ଗଛ ଦେଖନ୍ତି ତେବେ ଏହା ଧନପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 12, ସକାଳୁ ଉଠିଲା ପରେ ଯଦି ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭେ ତେବେ ଏହା ସୌଭାଗ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 13, ଯଦି ଆପଣଙ୍କର ଖରାପ ସମୟ ଚାଲୁଥିଲା ତେବେ ଝିଣ୍ଟିକାର ଶବ୍ଦ ଶୁଣୁଥାଏ କିମ୍ବା ଝିଣ୍ଟିକା ଦେଖାଯାଏ, ଏହା ଆପଣଙ୍କ ଖରାପ ସମୟ ଦୂର ହେବାର ସୂଚନା ଦେଇଥାଏ। ନମ୍ବର 14, ଯଦି ଘରର କୌଣସି ସ୍ଥାନରେ ଉଇ ଲାଗିଥାଏ କିମ୍ବା ମହୁମାଛି ବସା କରିଥାଏ, ଏହା ଘରର ମୁଖ୍ୟ ଲୋକଙ୍କୁ ଅସୁବିଧା ପକାଇବାର ଲକ୍ଷଣ ହୋଇଥାଏ। ନମ୍ବର 15, ଯଦି ପୋଷାକ ପିନ୍ଧିଲା ବେଳେ ପକେଟରୁ ପଇସା ପଡ଼ିଯାଏ, ଏହା ଅର୍ଥପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 16, ଯଦି କୌଣସି ଦିନ ଚଢ଼େଇ ଆପଣଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରେ ତେବେ ଜାଣିବେ ଯେ ସେହି ଦିନଠାରୁ ଦରିଦ୍ରତା ଶେଷ ହେଲା ଓ ଶୁଭ ସମୟ ଆରମ୍ଭ ହେଲା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।